ବାହାଘରରେ ମାର୍କୁଣ୍ଡି ସାଜିଛି କୁନି ବାଛୁରୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର ଉପକଣ୍ଠ ପଥର ଗାଡ଼ିଆରେ, ଯେଉଁଠି ଏକ ଶିକ୍ଷକ ଆଜି ବିବାହ କରୁଛନ୍ତି। ବାହା ହେବାକୁ ପଥର ଗଡ଼ିଆକୁ ବରଯାତ୍ରୀ ନେଇ ବାଙ୍କି ଯାଉଛନ୍ତି ଏବଂ ତାଙ୍କ ସହିତ ବରଯାତ୍ରୀଙ୍କ ସହିତ ମାର୍କୁଣ୍ଡି ମଧ୍ୟ ଯାଉଛି ଏକ କୁନି ବାଛୁରୀ। ଏଭଳି ଚିତ୍ର ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ମୁଁ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖିବାକୁ ଚାହୁଁଛି ଯେ ବାହାଘର ବରଯାତ୍ରୀ ଯିବା ପୂର୍ବରୁ କୁନି ବାଛୁରୀକୁ ସଜାଯାଇଛି, ଫୁଲ, ଚନ୍ଦନ, ହଳଦୀ ଦେଇକି ସଜାଯାଇଛି ଏବଂ ଚାନ୍ଦୁଆରେ ଉପରେ କଭର ମଧ୍ୟ କରାଯାଇଛି, କର୍ପୂର ମାଳ ମଧ୍ୟ ପଡ଼ିଛି। ଯେଉଁଭଳି ଭାବେ ମାର୍କୁଣ୍ଡି ବର ଯେମିତି ସଜା ହୁଏ, ମାର୍କୁଣ୍ଡି ମଧ୍ୟ ଠିକ୍ ସେଇଭଳି ସଜେଇ ହେଇଛି। ଆଉ ଅଳ୍ପ ସମୟ ପରେ ବର ଏଠୁ ବାହାରିବ ଏବଂ ଏଠୁ ବର ଗାଡ଼ି ମଧ୍ୟ ପ୍ରସ୍ତୁତ ହେଇକି ରହିଛି। ବର ଗାଡ଼ି ସହିତ ମାର୍କୁଣ୍ଡି ଗାଡ଼ି ମଧ୍ୟ ଯିବ। ଯେଉଁଭଳି ଭାବେ ଆଜିକା ଦିନରେ ଗୋମାତାଙ୍କୁ ସୁରକ୍ଷା ପାଇଁ ଅନେକ ସଂଗଠନ ଆଗକୁ ଆସନ୍ତି, ସେଭଳି ଭାବେ ଯିଏ ବର ନିଜେ ଏକ ଶିକ୍ଷକ ହୋଇଥିଲେ ମଧ୍ୟ ସେ ଜଣେ ଗୋମାତାକୁ ରକ୍ଷକ ହିସାବରେ ଜଣାଶୁଣା ଏ ଅଞ୍ଚଳରେ ଗୋ ସେବକ କୁହାଯାଏ ତାରାକାନ୍ତ ବେହେରା, ଯିଏକି ଦୀର୍ଘ 20 ବର୍ଷ ଧରି ଏ ଗୋ ସେବା ପାଇଁ ତାଙ୍କର କାର୍ଯ୍ୟ କରିଆସୁଛନ୍ତି ଏବଂ ସେ ବାହାଘରରେ ଏକ ମେସେଜ ଦେବାକୁ ଚାହୁଁଛନ୍ତି ଯେ ଯେଉଁଭଳି ଭାବେ ଏକ ପୋଷା କୁକୁରକୁ ଯେଉଁଭଳି ଭାବେ ବଡ଼ ବଡ଼ ଲୋକମାନେ ତାଙ୍କୁ ଗାଡ଼ିରେ ବସିକି ନେଉଛନ୍ତି, ତାଙ୍କୁ ଘର ଭିତରେ ରଖୁଛନ୍ତି, ହେଲେ ଗୋମାତା ପାଇଁ ବା ଏକ ଗୋରୁ ପାଇଁ କୌଣସି ଘର ଆଜିକା ଦିନରେ ଭୁବନେଶ୍ୱରରେ ବା ସହରରେ ଦେଖିବାକୁ ମିଳେନି। ଯଦି ଆମେ କହିବା ଏକ ବାଛୁରୀ ହେଉ ବା ଗାଈକୁ ସେମାନେ ରଖିବା ପାଇଁ ଜାଗା ମଧ୍ୟ କରୁନାହାନ୍ତି। ତ ଏଇଭଳି ଦୃଷ୍ଟିରୁ ଲୋକମାନଙ୍କୁ ସଚେତନ କରିବା ପାଇଁ, ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଗୋ ମାତାକୁ ବରଯାତ୍ରୀ ନେବା ବା ଏକ ବାଛୁରୀକୁ ବରଯାତ୍ରୀରେ ମାର୍କୁଣ୍ଡି କରିକି ନେବା, ଇଏ ମେସେଜ ଦେବାକୁ ଚାହୁଁଛନ୍ତି ସମସ୍ତଙ୍କୁ। ଆମ ସହିତ ସିଧାସଳଖ ଅଛନ୍ତି ନିଜେ ଯିଏ ବର ତାରାକାନ୍ତ ବେହେରା। ଆକ୍ଚୁଆଲି ଏଭଳି ଏକ ନିଆରା କାର୍ଯ୍ୟକ୍ରମ, ଗୋ ମାତାକୁ ବା ଗୋଟେ ବାଛୁରୀକୁ ନେଇକି ଯାଉଛନ୍ତି ଆପଣ ମାର୍କୁଣ୍ଡି ହିସାବରେ, ସମ୍ପୂର୍ଣ୍ଣ ଭାବେ ଯେମିତି ବର ସଜେଇ ହେଇଛି, ଆପଣ ଯେମିତି ସଜେଇ ହେଇଛନ୍ତି ଆଉ ଠିକ୍ ସେଭଳି ବାଛୁରୀକୁ ମଧ୍ୟ ସଜେଇ ହେଇଛି। ଇଏ କ'ଣ ଆକ୍ଚୁଆଲି, କାହିଁକି ଏଭଳି ନିଆରା ପ୍ରସ୍ତୁତି?
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ତାରାକାନ୍ତ ବେହେରା, ଘର ପଥରଗାଡ଼ିଆ। ଦୀର୍ଘ 20 ବର୍ଷ ହେଲା ଗୋ ସେବା କାମ କରୁଛି। ତ ଯେହେତୁ ଗୋ ସେବା କାମ କରୁଛି, ଗୋମାତା ଅବହେଳିତ ଅବସ୍ଥାରେ ଏଇନା ସମାଜରେ। ଲୋକମାନେ ବଡ଼ ବଡ଼ କୁକୁରକୁ ସବୁ ଆପଣମାନେ ଦେଖୁଥିବେ ନେଇକି ଗାଡ଼ିରେ ବୁଲୁଛନ୍ତି, କେତେ ସ୍ନେହ ଶ୍ରଦ୍ଧା କରୁଛନ୍ତି, 60,000, 50,000, ଲକ୍ଷେ ଖର୍ଚ୍ଚ କରୁଛନ୍ତି ମାସକୁ। ସେ ଗୋଟେ ଜୀବ, ଠିକ୍ ଅଛି, ବହୁତ ବଢ଼ିଆ କଥା, କିନ୍ତୁ ଗୋମାତା ଅବହେଳିତ ଅବସ୍ଥାରେ କାହିଁକି? ଏଇ ଗୋମାତାକୁ ଅବହେଳା ଅବସ୍ଥାରୁ ଉଦ୍ଧାର କରିବା ପାଇଁ ଆମେ ଗୋଟେ ଆୱାରନେସ୍ କ୍ରିଏଟ୍ କରୁଛୁ ଯେ କେମିତି ଗୋମାତାକୁ ସମସ୍ତେ ଭଲ ପାଇବେ, ଗୋଟେ ଭଲ ପାଇବା ତିଆରି ହେଉଛି। କାରଣ ଇଏ ହେଉଛି ଗୋଟେ ପ୍ରକୃତିର ଦାନ। ଯଦି ପ୍ରକୃତିର ଦାନକୁ ଆମେ ସମ୍ମାନ ନ ଦେବା, ତାହେଲେ ଆମେ ଏମିତି କୋଭିଡ଼ ଭଳି ଅନେକ ସିଚୁଏସନ୍ ଆଉ ବିଭିନ୍ନ ପ୍ରକାର ସମସ୍ୟାରେ ସମ୍ମୁଖୀନ ହେବା। ତେଣୁ ଗୋମାତା ପାଖରେ କ'ଣ ନାହିଁ? କ୍ଷୀର, ଦହି, ଲହୁଣୀ, ସର ସବୁକିଛି ଗୋମାତା ଦେଉଛି। ଯଦି ଇଏ ଏତେ ଉପକାର, ଏତେ ଜିନିଷ ଦେଲା ପରେ ତାକୁ ଯଦି ଆମେ ଅନାଦର କରିବା, କେମିତି ହେବ? ତେଣୁକରି ମୁଁ ଆଜି ମୋ ପରିବାରର ସଦସ୍ୟ ହେଉଛି ଗୋମାତା। ଆଗରୁ ଆମେ ଯେତେବେଳେ ସମସ୍ୟା ହେଉଥିଲା, ଗୋଟେ ଗୋମାତା ହଜିଯାଉଥିଲା, ଘରେ ଖାଉନଥିଲେ, 2 ଦିନ ଉପାସ ରହୁଥିଲେ, କିନ୍ତୁ ଆଜିକାଲି ଗୋମାତାକୁ କେହି ପଚାରୁନାହାନ୍ତି। ତେଣୁକରି ଏଇ ଗୋଟେ ଆୱାରନେସ୍, ଗୋଟେ ମେସେଜ୍ ଦେଉଛି ସୋସାଇଟିକି ଯେ ଗୋମାତାକୁ ଭଲ ପାଆନ୍ତୁ, ଗୋମାତା ଯିବେ ଦୟା, ପ୍ରକୃତିର ଦାନକୁ ସମ୍ମାନ ଦିଅନ୍ତୁ। ପ୍ରକୃତିର ଦାନକୁ ସମ୍ମାନ ଦେଲେ ଏ 100 ଗୁଣ ଆପଣଙ୍କୁ ରିଟର୍ଣ୍ଣ କରିବ, ଭଲ ପାଇବା, ଆଶୀର୍ବାଦ ବହୁତ କିଛି ମିଳିବ। ଆପଣ
କେତେ ବରଯାତ୍ରୀ ଯାଉଛନ୍ତି, କେତେବେଳେ ଯାଇକି ପହଞ୍ଚିବେ? ଦିନ ବାହାଘର ନିହାତି, ଆଉ ବରଯାତ୍ରୀ ସହିତ ଆକୁ ନେଇକି ସେଠି କ'ଣ କାର୍ଯ୍ୟକ୍ରମ ରହିଛି ବା କୁନି ବାଛୁରୀର ବା ମାର୍କୁଣ୍ଡିର?
ବରଯାତ୍ରୀ ଏଠି ୟାର ଆମେ ଗୋଟେ ଉଦ୍ଦେଶ୍ୟ ରଖିଛୁ ଯେ 120 ବରଯାତ୍ରୀ ଯାଉଛନ୍ତି, ତା ଭିତରେ ୟୁନିକ୍ ହେଉଛି ବାଛୁରୀ। ବାଛୁରୀ ଯାଉଛି। ଏଇ ଯେଉଁ ବାଛୁରୀ ଯାଉଛି, ଏ ବାଛୁରୀକି ଦେଖି ସମସ୍ତେ ଆସିବେ। ବାଛୁରୀ କ'ଣ ନା ଗୋମାତାକୁ ଭଲ ପାଅ, ଏଇ ମେସେଜ ଆମେ ଦେବାକୁ ଚାହୁଁଛୁ। ଆଉ ଏଥିରେ ସେଠି ପୂଜାପୂଜି, ଝିଅ ବର ପକ୍ଷ ମଧ୍ୟ ପୂଜାପୂଜି ହେବ। ଏ ପୂଜାପୂଜି ହେଲେ ଏଇ ଯେଉଁ ପୂଜାପୂଜିର ଭଲ ପାଇବା ଆହୁରି ବଢ଼ିବ। ସମାଜରେ ଗୋମାତାର ଭଲ ପାଇବା ବଢ଼ିବା ପାଇଁ ଆମର ଏ ପ୍ରୟାସ।
120 ଜଣ ବରଯାତ୍ରୀଙ୍କ ଭିତରେ ଗୋଟିଏ କୁନି ବାଛୁରୀ ମାର୍କୁଣ୍ଡି ହିସାବରେ ଯାଉଛି ଏବଂ ଏଠୁ ବାହାରିଲା ପରେ ବାଙ୍କି ସ୍ଥିତ ତାଳବସ୍ତ୍ର ସାହିରେ ସେଠି କନ୍ୟା ଘର ଏବଂ ସେଠି ମଧ୍ୟ ବାଛୁରୀକୁ ସ୍ୱାଗତ କରାଯିବ ବା ମାର୍କୁଣ୍ଡିକୁ ସ୍ୱାଗତ କରାଯିବ, ଫୁଲ ଚନ୍ଦନ ଦେଇ ତାଙ୍କୁ ସ୍ୱାଗତ କରାଯିବ। ତାହା ସହିତ ଏକ ମେସେଜ ମଧ୍ୟ ନିଆରା ଦେବାକୁ ଚାହୁଁଛନ୍ତି ଯିଏ ନିଜେ ବର, ଯିଏ ଯେଉଁଭଳି ଭାବେ ଗୋମାତା ହେଲେ ଅମୃତ ଦେଉଛନ୍ତି ଆମ ସମାଜକୁ, ଆମ ଲୋକ, ଯଦି ଆମେ କହିବା ଲୋକମାନଙ୍କୁ, ତ ଏଇ ଦୃଷ୍ଟିରୁ ଯଦି ଯିଏ ଅମୃତ ଦେଉଥିବ ତାକୁ ଯଦି ହତାଦର ବା ଅନାଦର କରାଯିବ, ନିଶ୍ଚିତ ଭାବେ ଆଗାମୀ ଦିନରେ ସଙ୍କଟର ସାମ୍ନା କରିବ ପୃଥିବୀ, ସମାଜ, ସବୁକିଛି। ତ ଏଇ ଦୃଷ୍ଟିରୁ ସମାଜକୁ ଏକ ସ୍ୱତନ୍ତ୍ର ନିଆରା ବାର୍ତ୍ତା, ମେସେଜ ଦେବା ପାଇଁ ଏଭଳି ନିଆରା ପ୍ରୟାସ କରିଛନ୍ତି।
ତାରାକାନ୍ତ ବେହେରା। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ କୋଷ, ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।